ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଆଜି ଥିଲା ବହୁ ଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାର ପଞ୍ଚମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ଆଜି ଏହି ପଞ୍ଚମ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଜୟପୁର ଜିଲ୍ଲା ଦୌରା ଜଜ୍ ସ୍ୱତନ୍ତ୍ର କୁନ୍ଦୁଲି କମିଶନ ବିଦ୍ୟୁତ କୁମାର ମିଶ୍ରଙ୍କ ନିକଟରେ ସାକ୍ଷ୍ୟ ଗ୍ରହଣ ହୋଇଅଛି। ସ୍ୱତନ୍ତ୍ର କାଉନସିଲ ପ୍ରଭାକର ପଟ୍ଟନାୟକ ଏହାକୁ ପରିଚାଳନା କରିଛନ୍ତି। ଆତ୍ମହତ୍ୟା କରିଥିବା ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଇନ୍ସପେକ୍ଟର ମମତାରାଣୀ ପଣ୍ଡା, ଶବ ବ୍ୟବଚ୍ଛେଦ କରିଥିବା ଡାକ୍ତର ଆଶିଷ ପ୍ରଧାନ ଓ କୁନ୍ଦୁଲି ମେଡିକାଲରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ ଅନିମା ବେହେରା ପ୍ରମୁଖ ଆଜି ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଗତ ଦିନରେ 9 ଜଣ ସାକ୍ଷ୍ୟ ପ୍ରଦାନ କରିଥିବା ବେଳେ ଆଜି 3 ଜଣ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଗତ ମାସରେ ତଦନ୍ତ କମିଶନଙ୍କ ଅବଧି ଶେଷ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ପୁଣି 3 ମାସ ବଢ଼ାଇଥିଲେ। ଏଣୁ ଏହି ଅବଧି ସମୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ ଶେଷ କରିବା ସହ ସରକାରଙ୍କୁ ରିପୋର୍ଟ ଦେବା ଆଶା ରଖିଛନ୍ତି ସ୍ୱତନ୍ତ୍ର କାଉନସିଲ ପ୍ରଭାକର ପଟ୍ଟନାୟକ।
ପ୍ରଭାକର ପଟ୍ଟନାୟକ, ମୁଁ ଏ କୁନ୍ଦୁଲି କେସ୍ରେ Special Counsel for the State.
Sir, ଆଜି ଯେଉଁ ପଞ୍ଚମ ପର୍ଯ୍ୟାୟ ସାକ୍ଷୀ ଥିଲା, କିଏ କିଏ ସାକ୍ଷ୍ୟ ଗ୍ରହଣ କରିବାକୁ ଆସିଥିଲେ?
ଆଜି 3 ଜଣ ସାକ୍ଷୀ ଆସିଥିଲେ ଏବଂ ତାଙ୍କ ସାକ୍ଷୀ ଗ୍ରହଣ କରାହେଲା। ଡକ୍ଟର ଆଶିଷ ପ୍ରଧାନ, 2 ନମ୍ବର ହେଉଛନ୍ତି ମମତା ରାଣୀ ପଣ୍ଡା, ସେ ହେଉଛନ୍ତି ଇନ୍ସପେକ୍ଟର କ୍ରାଇମ୍ ବ୍ରାଞ୍ଚ, ଆଉ ତୃତୀୟ ହେଲା ଆପଣଙ୍କର ଅନିମା ବେହେରା, ସେ ହେଉଛନ୍ତି ANM।
ପରବର୍ତ୍ତୀ ପର୍ଯ୍ୟାୟ କେବେ ଆସିବ?
ପରବର୍ତ୍ତୀ ପର୍ଯ୍ୟାୟ ଆମର 15 ତାରିଖ ହେବ, ଆସନ୍ତା ରବିବାର 15 ତାରିଖ ହେବ। ସେଦିନ ଆମେ ଖବରା କ୍ୟାମ୍ପରୁ ଜଣ ଜଣ ଡାକିବୁ ଏବଂ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟକୁ ଡାକିବୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.